ଭୁବନେଶ୍ୱରବାସୀଙ୍କୁ ବି ଘାରିଛି ଆଳୁ ଚିନ୍ତା। ଉଚ୍ଚ ଦରକୁ ନେଇ ଚିନ୍ତାରେ ଗ୍ରାହକ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ପିଆଜ ପରେ ଏବେ ଆଳୁର ଦର ବୃଦ୍ଧିକୁ ନେଇ ସବୁ ମହଲରେ ଚିନ୍ତା ବ୍ୟକ୍ତ କରାଯାଉଛି। ଆମେ ବର୍ତ୍ତମାନ 1 ନମ୍ବର ମାର୍କେଟରେ ଅଛୁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ପିଆଜ ଏବଂ ଆଳୁ ରହିଛି, ଯେଉଁ ରେଟ୍ ରହିଛି। ପାଖାପାଖି ପିଆଜ ଏବେ କିଲୋ ପିଛା 90 ଟଙ୍କାରେ ବିକ୍ରି ହେଉଛି ଏବଂ ଆଳୁର ଯଦି ଆମେ କହିପାରିବା, ଯେଉଁଠି ବଡ଼ ବଡ଼ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ସେମାନେ ଆଳୁ କିଲୋ ପିଛା 20ରୁ 22 ଟଙ୍କା ଭିତରେ ବିକ୍ରି କରୁଥିବା ବେଳେ ଯେଉଁ ଛୋଟ ବ୍ୟବସାୟୀମାନେ ଅଛନ୍ତି, ଖୁଚୁରା ବ୍ୟବସାୟୀମାନେ ଅଛନ୍ତି, ସେମାନେ ପାଖାପାଖି 25ରୁ 30 ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଏଇ ଆଳୁ ହଠାତ୍ ଏମିତି ଦର ବୃଦ୍ଧିର କାରଣ ବା ଯେଉଁ ଆଳୁ ଦରରେ ନିୟନ୍ତ୍ରଣ ବର୍ତ୍ତମାନ ଆସିପାରୁନି, ତାର କ'ଣ କାରଣ ରହିଛି, କ'ଣ ପାଇଁ? ଯେହେତୁ ମୁଖ୍ୟତଃ ଆମେ ଜାଣିଛେ ଆଳୁ ୱେଷ୍ଟବେଙ୍ଗଲରୁ ଆସିଥାଏ, କ'ଣ ତାର ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ ଏବଂ କ'ଣ ପାଇଁ ଆଳୁ ବର୍ତ୍ତମାନ ଆସିପାରୁନାହିଁ ଓଡ଼ିଶା ମାର୍କେଟକୁ, ସେ ବିଷୟରେ ଅଧିକ ଆଲୋଚନା କରିବା। କ'ଣ କହିବେ ଭାଇ, ଯେଉଁଭଳି ଭାବରେ ପାଖାପାଖି ଯେଉଁ ରିଟେଲର ମାନେ ଅଛନ୍ତି 25ରୁ 30 ଟଙ୍କା ବେପାର କରୁଛନ୍ତି, ଆପଣ କେତେ କିଲୋ ପିଛା ବେପାର କରୁଛନ୍ତି?
ଆମେ ସେ 20 ଟଙ୍କା 22 ଟଙ୍କା ଭିତରେ ମାର୍କେଟକୁ ଦେଉଛୁ।
ତ ଏବେ ଯେଉଁ ହଠାତ୍ ଆଳୁର ରେଟ୍ ଏମିତି ବୃଦ୍ଧି ହେଲା ପିଆଜ ପରେ, ତ କ'ଣ ପାଇଁ ବୋଲି ଆପଣ ଭାବୁଛନ୍ତି? ଦୀର୍ଘ ଦିନ ଯେହେତୁ ବେପାର କଲେଣି, କ'ଣ ବୋଲି ଭାବୁଛନ୍ତି ଆପଣ, କ'ଣ କାରଣ ହେଇପାରେ?
କାରଣ ନୂଆ ଆଳୁ ପଡ଼ିବା ଟିକେ ଲେଟ୍ ହେଇଯାଇଛି ଆଉ ପୁରୁଣା ଆଳୁ ସରି ଆସିଲାଣି, ତେଣୁକରି ମଝିରେ ଯେଉଁ ଟାଇମିଂଟା ଲେଟ୍ ହେଉଛି, ତେଣୁକରି ରେଟ୍ ହେଉଛି। ସିଏ ବେଶୀ ନୁହଁ, 8ରୁ 15 ଦିନ ଭିତରେ କ୍ଲିୟର୍ ହେଇଯିବ, ପୁଣି ଆଳୁ ପୁରୁଣା ରେଟ୍କୁ ପଳେଇ ଆସିବ।
ଆପଣ ମୁଖ୍ୟତଃ କେଉଁଠୁ ଯାଇକି ଆଣିଥାନ୍ତି ଆଳୁ ମୁଖ୍ୟତଃ ବେପାର କରିବା?
ବେଙ୍ଗଲରୁ ଆସେ।
ସେଠି କେତେ ପ୍ରାଇସ୍ ରହୁଛି?
ସେଠି ବର୍ତ୍ତମାନ 1900 2000 ଭଳିଆ ରହୁଛି। ନା, ଓଡ଼ିଶାରେ ଯେତେବେଳେ ଆମର ଆଳୁ ଆମଦାନୀ ହେବ ସେତେବେଳେ ଆଳୁ ରେଟ୍ ନଥାଏ। ବିଶେଷ କରି ଆଳୁ 2 ଟଙ୍କା କିଲୋରୁ 4 ଟଙ୍କା 6 ଟଙ୍କା ଯାଏ ହାଏଷ୍ଟ ରହିବ। ତ ଚାଷୀମାନେ ଅଟୋମେଟିକ୍ ଆଳୁ ପ୍ରତି ବିମୁଖ ହେଉଛନ୍ତି। ଆଳୁ ଚାଷ ପ୍ରତି ବିମୁଖ ହେବାର କାରଣ ଅଭାବୀ ବିକ୍ରି।
ଆମେ ଯେମିତି ଆଲୋଚନା କରୁଥିଲେ କି ଆମ ସହିତ ବ୍ୟବସାୟୀ ଥିଲେ, ସେ ମଧ୍ୟ କହୁଛନ୍ତି କି ଯେତେବେଳେ ଓଡ଼ିଶା ବଜାରରେ ଆଳୁ ଆସିଥାଏ, ନିହାତି ଯେଉଁ ଦର ତାର ରହିଥାଏ, ଦର ନିୟନ୍ତ୍ରଣରେ ରହିନଥାଏ। ଯଦି ମୁଖ୍ୟତଃ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ଯେଉଁ ୱେଷ୍ଟବେଙ୍ଗଲରେ ଆଳୁର ବର୍ତ୍ତମାନ ରପ୍ତାନି ଚାଲିଛି, ଆମେ କହିପାରିବା ଯେଉଁଭଳି ଭାବରେ ସେମାନେ କହୁଥିଲେ କି 8ରୁ 10 ଦିନ ଭିତରେ ନିୟନ୍ତ୍ରଣକୁ ଆସିବ ଦର ଏବଂ ଯେଉଁ ରେଟ୍ ପୂର୍ବରୁ ଥିଲା ସେଇ ରେଟ୍ରେ ଆସିବ ଏବଂ ସେଇ ରେଟ୍ରେ ମଧ୍ୟ ବିକ୍ରି ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।